Everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ, କାହିଁକିନା ଏଥିରେ ଆମର ଓଟିଇଟିରେ ଗୋଟେ କୋଶ୍ଚିନ୍ ନିହାତି ଭାବେ ଆସିବ। ବାକ୍ୟ ଉପରେ ଆମେ ଡିସ୍କସନ୍ କରିବା। ବାକ୍ୟ ଉପରେ ଗୋଟେ କୋଶ୍ଚିନ୍ ନିହାତି ଆସିବ। ତ ଦେଖନ୍ତୁ, ଆମର ବାକ୍ୟ ଗଠନମୂଳକ ବା ରୂପ ସୂଚକ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି ବାକ୍ୟକୁ। ଗୋଟିଏ ହେଉଛି ଆମର ସରଳ, ଆଉ ଗୋଟେ ଯୌଗିକ, ଆଉ ଗୋଟେ ଜଟିଳ। ତ ୟା ଉପରେ କୋଶ୍ଚିନ୍ ଆମର ଆସୁଛି, ପ୍ରତି ଏକ୍ଜାମ୍ରେ ଆସୁଛି, ତ ଇମ୍ପୋର୍ଟାନ୍ସ ରହିବ। ତ ଆପଣ ଆରାମସେ ଜାଣିପାରିବେ କେଉଁଟା ଆମର ସରଳ, କେଉଁଟା ଯୌଗିକ। ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ଆପଣଙ୍କର ବେଶୀ କନଫ୍ୟୁଜନ୍ ବାଲା କୋଶ୍ଚିନ୍। ତ ଦେଖନ୍ତୁ, ସରଳ ବାକ୍ୟ ଫାଷ୍ଟ ହେଉଛି ସରଳ ବାକ୍ୟ। ସରଳ ବାକ୍ୟ କାହାକୁ କୁହାଯାଏ ନା ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ କୁହାଯାଏ ସରଳ ବାକ୍ୟ। ସମାପିକା କ୍ରିୟା ମାନେ ବାକ୍ୟଟା ସମାପ୍ତ ହେଉଥିବ। ଦେଖନ୍ତୁ, ଫୁଲ ଫୁଟିଛି, ସୂର୍ଯ୍ୟ ସକାଳୁ ଉଏଁ, ଛୁଆଟି ଭୋକରେ କାନ୍ଦିଲା, ପରିଶ୍ରମୀ ସୁଖ ପାଏ। ଫୁଟିଛି ଗୋଟେ ସମାପିକା କ୍ରିୟା, ଉଏଁ, କାନ୍ଦିଲା, ସୁଖ ପାଏ, ପାଏ, କାନ୍ଦୁଥିଲେ, ଏଗୁଡ଼ା ଗୋଟେ ଗୋଟେ ସମାପିକା କ୍ରିୟା। ସମାପିକା କ୍ରିୟା ଯଦି ଗୋଟିଏ ରହିଛି, ତାହେଲେ ସେଇଟା ହେଉଛି ସରଳ ବାକ୍ୟ। ଆଉ ଏକରୁ ଅଧିକ ଥିଲେ କ'ଣ ହେବ ନା ସେଇଟା ହେଉଛି ଆମର ଜଟିଳ ବାକ୍ୟ। ସମାପିକା କ୍ରିୟା ମନେ ରଖିବେ, ସମାପିକା କ୍ରିୟା ଯେଉଁଥିରେ ଗୋଟିଏ ଥିବ ସେ ହେଉଛି ସରଳ, ଆଉ ଏକରୁ ଅଧିକ ସମାପିକା କ୍ରିୟା ଯେଉଁ ବାକ୍ୟରେ ଅଛି ସେ ହେଉଛି ଜଟିଳ। ତାପରେ କିଛି ଏକ୍ଜାମ୍ପଲ୍ ରହିଛି ଆମର। ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଧରି ଖେଳ ପଡ଼ିଆକୁ ଗଲେ। ଗଲେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିପାଇଁ ଏଇଟା ଆମର ସରଳ ବାକ୍ୟ ହେବ। ମେଘ ବର୍ଷିବାରେ ସମସ୍ତେ ଖୁସି ହେଲେ। ଖୁସି ହେଲେ, ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତ ଏଇଟା ଆମର କ'ଣ ହେବ ନା ଆମର ସରଳ ବାକ୍ୟ ହେବ। ତାପରେ ଆମର ଦେଖନ୍ତୁ, ତାପରେ ଦେଖିବା ଆମର ଆଉ ଏଠି ଆଉ କିଛି। ଏ ତିନିଟା ଟିକେ ଆମର ଟିକେ ଇମ୍ପୋର୍ଟାଣ୍ଟ ରହିବ। ଏ କୋଶ୍ଚିନ୍ ଗୁଡ଼ା, ଏ ତିନିଟା, ଏ ଚାରିଟା ଅପସନ୍ ମଧ୍ୟ ଆମର କ'ଣ ନା ସରଳ ବାକ୍ୟ। ଚୂଡ଼ା, ଚିନି, ନଡ଼ିଆ, ଦହି। ନଡ଼ିଆ ଓ ଦହି ମୋର ପ୍ରିୟ ଜଳଖିଆ। ଓ ଗୋଟେ ଅବ୍ୟୟ ଲାଗିଲେ ଆମର ଯୌଗିକ ହେଉଛି, କିନ୍ତୁ କେତେକ କ୍ଷେତ୍ରରେ ଓ ଏବଂ ଲାଗିଲେ ମଧ୍ୟ ଆମର ଯୌଗିକ ହୁଏ ନାହିଁ, ସେ ହେଉଛି ସରଳ ବାକ୍ୟ। ତ ଏଇ ଚାରିଟା ଅପସନ୍, ଏଇ ଚାରିଟା ଆପଣ ନିହାତି ଦେଖିନେବେ। ଚୂଡ଼ା, ଚିନି, ନଡ଼ିଆ ଓ ଦହି ମୋର ପ୍ରିୟ ଜଳଖିଆ। ତ ଏଇଠି ଆମର ଚାରିଟା ଅପସନ୍ ଦେଇଛି। ତ ଦେଖନ୍ତୁ, ଚୂଡ଼ା, ଚିନି, ନଡ଼ିଆ, ଦହି ଓ ଦହି ଏସବୁକୁ ମିଶେଇକିରି ତାର ଜଳଖିଆଟା ତିଆରି ହେଇଛି, ସେଥିପାଇଁ ଆମର ଏଇଟା କ'ଣ ହେବ ନା ଏଇଟା ଆମର ସରଳ ବାକ୍ୟ ହେବ। କଂସା ଓ ପିତ୍ତଳ ମିଶି ବ୍ରୋଞ୍ଜ ହେଉଛି। ତ କଂସା ଓ ପିତ୍ତଳ ମିଶି ବ୍ରୋଞ୍ଜ ହୁଏ। ଏଇଠି ଓ ଲାଗିଛି, ତ ଏଇଟା ଆମର ଭାବିବେନି ଯେ ଏଇଟା ଆମର ଯୌଗିକ ବାକ୍ୟ ହେବ। ଏଇଟା ମଧ୍ୟ ଆମର ସରଳ ବାକ୍ୟ ଅଟେ। ମନସ୍ବିନୀ ଓ ତପସ୍ୱିନୀ ଦୁଇ ଭଉଣୀ। ତ ଏଇଟା ଆମର ମନସ୍ବିନୀ ଓ ତପସ୍ୱିନୀ ଦୁଇ ଭଉଣୀ। ତ ଏଇଟା ଆମର କ'ଣ ଓ ଲାଗିଛି, ମାନେ ଏଇଟା କ'ଣ? ଏଇଟା ମଧ୍ୟ ଆମର ସରଳ ବାକ୍ୟ ହେବ। ଶିବସୁନ୍ଦର ଭଲ ପଢ଼େ ଏବଂ ଭଲ ଖେଳେ। ତ ଏଇଟା କ'ଣ? ଏଇଟା ମଧ୍ୟ ଆମର ସରଳ ବାକ୍ୟ ଅଟେ। ଏ ଚାରିଟା ଟିକେ ଦେଖିନେବେ, ଏକ୍ଜାମରେ ଯଦି ଆସିବ ଆମର ଏଇ କୋଶ୍ଚିନ୍ଟା ପଚାରିପାରେ କିମ୍ବା ଏଇ କୋଶ୍ଚିନ୍ଟା ପଚାରିପାରେ। ତ ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି ସରଳ ବାକ୍ୟରେ ଟିକେ କନଫ୍ୟୁଜ୍ କରିବା ପାଇଁ। ତାପରେ ଆମେ ଦେଖିବା ଆମର ଯୌଗିକ ବାକ୍ୟ। ଯୌଗିକ ବାକ୍ୟ ଆମର ରହିଛି। ଯୌଗିକ ବାକ୍ୟ କାହାକୁ କୁହାଯାଏ? ତ ଦେଖନ୍ତୁ, ଯୌଗିକ ବାକ୍ୟ କାହାକୁ କୁହାଯାଏ ନା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ କୁହାଯାଏ ଯୌଗିକ ବାକ୍ୟ। ଏକାଧିକ ସରଳ ବାକ୍ୟ ସଂଯୋଗରେ ଯେଉଁ ଆମର ମାନେ ଗୋଟିଏ ବାକ୍ୟରେ ଏକରୁ ଅଧିକ ଯଦି ସରଳ ବାକ୍ୟ ଅଛି, ତାହେଲେ ସେଇଟା ହେଉଛି ଯୌଗିକ ବାକ୍ୟ। ତ ଆମର ଯୌଗିକ ବାକ୍ୟ ଜାଣିବେ କେମିତି? ତାର ମାନେ ଯୌଗିକ ବାକ୍ୟ ଆମର ଅବ୍ୟୟ କିଛି ରହୁଛି, କିଛି ଅବ୍ୟୟ ରହୁଛି। ଓ, ଏବଂ, କିନ୍ତୁ, କିମ୍ବା, ନଚେତ, ତଥାପି, ମାତ୍ର ଏସବୁ ଲାଗିଛି ମାନେ ଆମେ କ'ଣ କରିବା? ଏଗୁଡ଼ା ଲାଗିଛି ମାନେ ଆପଣମାନଙ୍କର କ'ଣ ହେବ ନା ଆମର ଯୌଗିକ ବାକ୍ୟ ହେବ। ତଥାପି ଲାଗିଥିବ, ନଚେତ ଲାଗିଥିବ, କିମ୍ବା ଲାଗିଥିବ, କିନ୍ତୁ ଲାଗିଥିବ, ଏବଂ ଲାଗିଥିବ, ଓ ଲାଗିଥିବ, ଆଉ ଗୋଟେ ଆମର କ'ଣ ନା ମାତ୍ର, ଏସବୁ ଲାଗିଛି ମାନେ ଆପଣମାନେ କ'ଣ କରିବେ? ସେଇଟା ଯୌଗିକ ବାକ୍ୟ କରିବେ। କିଛି ଏକ୍ଜାମ୍ପଲ୍ ଆମର ଅଛି, ଦେଖିବା। କିଛି ଏକ୍ଜାମ୍ପଲ୍ ଆମର ଅଛି, ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଦେଖିବା। ତ ଦେଖନ୍ତୁ, ଏଇଠି ଆମର ଦେଇଛି କ'ଣ? ମୁଁ ବନ୍ଧୁଙ୍କୁ ବୁଝାଇଲି, କିନ୍ତୁ ସେ ବୁଝିଲେ ନାହିଁ। କିନ୍ତୁ ଲାଗିଛି ମାନେ ଏଇଟା କ'ଣ ହେବ? ଏଇଟା ଆମର ଯୌଗିକ ବାକ୍ୟ। ତୁମେ ରୁଟି ଖାଅ କିମ୍ବା ଭାତ ଖାଅ, କିମ୍ବା ଲାଗିଛି, ଏଇଟା ଆମର କ'ଣ ହେବ? ଏଇଟା ହେଉଛି ଆମର ଯୌଗିକ ବାକ୍ୟ। ତ ଏଇଠି ସୈନିକ ଦେଶକୁ ରକ୍ଷା କରେ, ମାତ୍ର କୃଷକ ଦେଶକୁ ଖାଦ୍ୟ ଯୋଗାଏ। ମାତ୍ର ଲାଗିଲା। ତ ଆପଣଙ୍କୁ କହିଲି, କିନ୍ତୁ, କିମ୍ବା, ମାତ୍ର, ଅଥଚ, ତଥାପି ଏସବୁ ଲାଗିଲେ ଆମର କ'ଣ ହେଉଛି ନା ଯୌଗିକ ବାକ୍ୟ ହୁଏ। ତାପରେ ଦେଖନ୍ତୁ, ଏଇଠି ଆମର କ'ଣ ନା ଆଉ ଗୋଟେ କୋଶ୍ଚିନ୍। ଏଇଟା ଟିକେ ଟ୍ରିକ୍, ଏ ଦୁଇଟା ଆମର ଟ୍ରିକି ରହିବ। ବେଳେବେଳେ ଆମର କ'ଣ ହେଉଛି ନା ଯୌଗିକ ବାକ୍ୟ କମା ଦେଇକି ମଧ୍ୟ ହୁଏ। ବର୍ଷା ଆସୁଛି, ଏଠି କମା ଦେଇଛି, ଶୀଘ୍ର ଶୀଘ୍ର ଘରକୁ ଫେରିଯାଅ। ବର୍ଷା ଆସୁଛି, ଏଇଟା ଗୋଟେ ସମାପିକା କ୍ରିୟା। ଫେରିଯାଅ, ଏଇଟା ଗୋଟେ ସମାପିକା କ୍ରିୟା। ତ ଦୁଇଟା ସମାପିକା କ୍ରିୟା ରହିଛି ମାନେ କ'ଣ ହେବ? ଏଇଟା ଆମର ଯୌଗିକ ବାକ୍ୟ ହେବ। କମା ଦ୍ୱାରା ମଧ୍ୟ ଆମର ହୁଏ। ତାପରେ ଆଉ ଗୋଟେ ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ ଗୋଟେ ଥର ପଚାରିଥିଲା, କୁମାର କାଦୁଅରେ ପଶେନି କି ଗୋଡ଼ ଧୁଏନି। ଏଇଠି କୌଣସି ବି ଅବ୍ୟୟ ପଦ ଲାଗିନି, କୌଣସି କମା ଲାଗିନି, କିନ୍ତୁ ଏଇଟା ମଧ୍ୟ ଆମର କୁମାର କାଦୁଅରେ ପଶେନି, ଏଇଠି ଗୋଟେ ପଶେନି, ଇଏ ହେଲା ଆମର କ'ଣ?
ସମାପିକା କ୍ରିୟା। ଗୋଡ଼ ଧୋଇନି, ଇଏ ଗୋଟେ ସମାପିକା କ୍ରିୟା। ଏଇ ଦୁଇଟା ଆମର ପଶେନି ଗୋଟେ ସମାପିକା କ୍ରିୟା, ଧୋଇନି ଗୋଟେ ସମାପିକା କ୍ରିୟା। ଯଦି ଆମର କ'ଣ ଦୁଇଟା ସମାପିକା କ୍ରିୟା ରହିଛି ମାନେ ଏଇଟା କ'ଣ ହେବ? ଆମର ଯୌଗିକ ବାକ୍ୟ। ଏଇଟା ଆମେ ଯଦି କହିବା, ତାହେଲେ ପ୍ରଧାନ ବାକ୍ୟ କ'ଣ ହେବ ନା କୁମାର କାଦୁଅରେ ପଶେନି। ଇଏ ଗୋଟେ ଆମର ବାକ୍ୟ ହେଲା। କୁମାର ଗୋଡ଼ ଧୋଏନି, ଦୁଇଟା ହେଲା। ତ ଆମର ଧୋଏନି ଗୋଟେ, ପଶେନି ଦୁଇଟା, ଆମର କ'ଣ ରହିଲା? ଦୁଇଟା ସମାପିକା କ୍ରିୟା ଥିବାରୁ ଏଇଟା ଆମର ଯୌଗିକ ବାକ୍ୟ ହେବ। ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ରହିବ। ଏଇ କୋଶ୍ଚିନ୍ ଆମର ପଚାରୁଛି। ଏଇ କୋଶ୍ଚିନ୍ଟା ଗୋଟେ। ଆଉ ଏଇ ଯେଉଁ ପ୍ରଶ୍ନ ଗୋଟେ, ବର୍ଷା ଆସୁଛି, ଶୀଘ୍ର ଶୀଘ୍ର ଘରକୁ ଫେରିଯାଅ। ବାକି ସବୁଗୁଡ଼ାରେ ଆମର ଅବ୍ୟୟ ଲାଗୁଛି, ମାନେ ଆମେ ଆଖି ବୁଜି ମାରିଦେବା। ତ ଟିକେ ଟ୍ରିକି କରିବା ପାଇଁ ଏମିତି କୋଶ୍ଚିନ୍, ଟିକେ ଟ୍ରିକି କରିବା ପାଇଁ ଏମିତି କୋଶ୍ଚିନ୍ ପଚାରେ। ତାପରେ ଜଟିଳ ବାକ୍ୟ। ଜଟିଳ ବାକ୍ୟ ଆରାମସେ ଚିହ୍ନି ଦେବେ। ଜଟିଳ ବାକ୍ୟ କାହାକୁ କୁହାଯାଉଛି ନା ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ରହୁଛି ଆଉ ଗୋଟିଏ ଅପ୍ରଧାନ ବାକ୍ୟ ରହୁଛି, ଆଉ ଅପ୍ରଧାନ ବାକ୍ୟଟା ପ୍ରଧାନ ବାକ୍ୟ ଉପରେ ସବୁବେଳେ କ'ଣ ନିର୍ଭରଶୀଳ ରହୁଛି, ତାକୁ କୁହାଯାଏ ଜଟିଳ ବାକ୍ୟ ବୋଲି କୁହାଯାଏ। ତ ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଦେଇଛି। ଜଟିଳ ବାକ୍ୟ ଆମେ ଆରାମସେ ଜାଣିପାରିବେ। ଯେ ସତ କହେ ସେ ନିର୍ଭୀକ। ଜଟିଳ ବାକ୍ୟ କ'ଣ ହେବ ନା ଯେ, ସେ, ଯେତେବେଳେ, ସେତେବେଳେ, ଯାହାର, ତାହାର, ଯଦି, ଯଦିଓ, ଏଠାରେ, ସେଠାରେ, ଏସବୁ ଲାଗିଛି ମାନେ ଆଖି ବୁଜିକି ମାରି କ'ଣ ଆମର ଜଟିଳ ବାକ୍ୟ। ତ କିଛି ଏକ୍ଜାମ୍ପଲ୍ ଦେଇଛି। ଯେ ସତ କହେ ସେ ନିର୍ଭୀକ। ଯେ ଆଉ ସେ ଦେଖିଦେଲେ ମାନେ ଆଖି ବୁଜି ମାରି ଏଇଟା କ'ଣ? ଏଇଟା ଆମର ଯୌଗିକ ବାକ୍ୟ। ଯାହାର, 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 ତାହାର ଲାଗିଛି ମାନେ କ'ଣ? ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ, ସେ ସବୁ କ୍ଷେତ୍ରରେ ବିଜୟ ହୁଏ। ଯାହାର, ତାହାର ଲାଗିଛି ମାନେ କ'ଣ ହେବ? ସିଏ ବି ଆମର ଜଟିଳ ବାକ୍ୟ। ତୁମେ ଯଦି କହିବ, ଯଦି, ଯଦିଓ ଏସବୁ ଲାଗିଛି ମାନେ ମଧ୍ୟ ତାହେଲେ କ'ଣ ହେବ? ତୁମେ ଯଦି କହିବ ତେବେ ମୁଁ ତୁମ ସହିତ ଯିବି। ଯଦି ଲାଗିଛି, ଯଦି, ଯଦିଓ ଲାଗିଛି ମାନେ ଆମର ଜଟିଳ ବାକ୍ୟ ହେବ। ଯେତେବେଳେ, ସେତେବେଳେ, ଯାର, ଯାର, ତାର ଏସବୁ ଲାଗିଛି ମାନେ କ'ଣ ହେବ? ଜଟିଳ ବାକ୍ୟ ହେବ। ତ ଏଗୁଡ଼ାକ ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଗୁଡ଼ାକ ଆପଣ ଦେଖିନେବେ। ତାପରେ ଆମର କିଛି ଆଉ ରହିଛି, କିଛି ଜଟିଳ ବାକ୍ୟ ଅଛି। ଯଦି ତୁମେ ଆସିବ, ଯଦି ଲାଗିଛି, ଆପଣ କହିଲି ଯଦି ଲାଗିଲା, ଏଇଠି ଆପଣଙ୍କର କ'ଣ? ତ ଏଗୁଡ଼ାକ ଆମର କ'ଣ କୁହାଯାଏ? ଆମର ଜଟିଳ ବାକ୍ୟ କୁହାଯାଏ। ଆଉ ଗୋଟେ ଆମର ଇମ୍ପୋର୍ଟାଣ୍ଟ ରହୁଛି ଯେ ଆମର ଯେଉଁ ରହିଛି କ'ଣ ନା ଆମର କ'ଣ ନା ଆମର ରହିଛି କ'ଣ ନା ଆମର ରହିଛି ପ୍ରତିଶବ୍ଦ। ପ୍ରତିଶବ୍ଦ ଉପରେ ଆମର କୋଶ୍ଚିନ୍ ମଧ୍ୟ ଆସିବ। ପ୍ରତିଶବ୍ଦ ଗୁଡ଼ାକ ଦେଖିନେବେ। ଏଗୁଡ଼ା ଏଇ ଯେଉଁ ବୁକ୍ ମୁଁ ଆପଣଙ୍କୁ ଅଲରେଡ଼ି ମେନସନ୍ କରିଛି, ଆମର ଓଡ଼ିଆ ସାରସ୍ୱତ ଗ୍ରାମାର ବହି ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଅଛି। ଆପଣମାନେ ସେଇଟାକୁ ଦେଖିବେ ନିହାତି। ପ୍ରତିଶବ୍ଦରେ ଟିକେ ଆଜି ଦେଖିନେବେ, ଆପଣ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଗୋଟିଏ ଗୋଟିଏ ମାର୍କ ଇମ୍ପୋର୍ଟାନ୍ସ ରହୁଛି ଆପଣମାନଙ୍କର। 75 SC ST, SC ST ଆଉ OBC ପାଇଁ 75 ରହୁଛି। UR ପାଇଁ ରହୁଛି ଆମର କ'ଣ 90 ରହୁଛି। ତ ଆପଣଙ୍କର ଗୋଟିଏ ମାର୍କ ବି ଇମ୍ପୋର୍ଟାଣ୍ଟ। 74 ରହିଲେ ବି ଆପଣମାନେ କ୍ୱାଲିଫାଇ ହେଇପାରିବେ ନାହିଁ। ତ ଆପଣ ଦେଖନ୍ତୁ, ଏଥିରୁ ମଧ୍ୟ ଗୋଟେ କୋଶ୍ଚିନ୍ ନିହାତି ଭାବେ ଆସିବ। ତ ପ୍ରତିଶବ୍ଦରେ ଆପଣ ଆସିବ, ବିପରୀତ ଶବ୍ଦ ମଧ୍ୟ ଆପଣଙ୍କର ଆସିବ। ତ ପ୍ରତିଶବ୍ଦ ଦେଖିନେବେ। ଆମର ଅଗ୍ନିର ପ୍ରତିଶବ୍ଦ କ'ଣ କ'ଣ ରହୁଛି? ଅଗ୍ନିର ଅନଳ, ବହ୍ନି, ପାବକ, ହୁତାଶନ, ବୈଶ୍ୱାନର, ଚିତ୍ରଭାନୁ, ସର୍ବ ଭକ୍ଷ୍ୟ, ବୃହଭାନୁ। ଅମୃତର ପୀୟୂଷ, ଅମୀୟ, ସୁଧା। ଅରଣ୍ୟର ବିପିନ ବିପିନ, କାନନ, ଅଟବୀ, ଗହନ ବନ। ଏଗୁଡ଼ା ଦେଖିନେବେ। ମୁଁ ଆପଣଙ୍କୁ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଆପଣଙ୍କୁ ଅଲରେଡ଼ି ମୁଁ ତ ବୁକ୍ସ ପ୍ରୋଭାଇଡ଼ କରିଛି, ସାରସ୍ୱତ ଗ୍ରାମାର ବହି। ତ ଏଗୁଡ଼ାକ ଆପଣ ଦେଖିନେବେ। ଇମ୍ପୋର୍ଟାନ୍ସ କାର କାର କେଉଁ କେଉଁ ଉପରେ ପଚାରିବ। ଅଗ୍ନି ଟିକେ ଦେଖିବେ, ଅଗ୍ନି ଦେଖିବେ, ଅମୃତ ଦେଖିବେ, ଅରଣ୍ୟରେ ଦେଖିବେ। ୟା ଉପରେ କୋଶ୍ଚିନ୍, ଆକାଶ ଉପରେ କୋଶ୍ଚିନ୍ ଆସିପାରେ। ତାପରେ ଆପଣଙ୍କର ଆମର ରହିଛି କ'ଣ ନା କିରଣ ଉପରେ ଦେଖି ଇମ୍ପୋର୍ଟାନ୍ସ ଦେଖିବେ। ସବୁଗୁଡ଼ା ଦେଖିନେବେ। ଏଗୁଡ଼ା ଟିକେ ଇମ୍ପୋର୍ଟାନ୍ସ ମୋତେ ଲାଗୁଛି। ଆଉ ଗଙ୍ଗାର ଦେଖିବେ ପ୍ରତିଶବ୍ଦ ତାପରେ କ'ଣ ଆମର ରହୁଛି କ'ଣ ନା ଆମର ଜଳର ପ୍ରତିଶବ୍ଦ ପଚାରିପାରେ, ସମୁଦ୍ରର ପଚାରିପାରେ, ସମୁଦ୍ରର, ତାପରେ ନଦୀର ପଚାରିପାରେ, ପର୍ବତର ପଚାରିପାରେ, ପକ୍ଷୀ ବି ଦେଖିନେବେ। ଏଗୁଡ଼ାକ ଇମ୍ପୋର୍ଟାନ୍ସ ଅଟେ। ତ ଏଗୁଡ଼ାକ ଟିକେ ଆପଣମାନେ ଗୋଟେ 5 ମିନିଟ୍ର କାମ, ଦେଖିନେବେ। ଏଗୁଡ଼ାକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଇଥିଲା କିଛି ଇମ୍ପୋର୍ଟାଣ୍ଟ ଯାହାକି ମୁଁ ଆପଣଙ୍କୁ ସେୟାର କଲି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।